ସୋସିଆଲ ମିଡ଼ିଆରେ ଆପଣ ଯେଉଁ କଣ୍ଟେଣ୍ଟଟା ଦେଉଛନ୍ତି, it's like selling a product. Social media, it can work in many respects. Narendra Modi ସକାରାତ୍ମକ ପ୍ରଭାବିତ ହେଇକରି ଆପଣଙ୍କ ପ୍ରଧାନମନ୍ତ୍ରୀ ହେଲେ। ସୋସିଆଲ ମିଡ଼ିଆରେ ଭଲ କଣ୍ଟେଣ୍ଟ ଯେତେବେଳେ ରାଜନୈତିକ ଦଳ ଦେଇଛନ୍ତି, ତାକୁ ଲୋକ ଗ୍ରହଣ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଆପଣ ମେସେଜଟାକୁ ପଠାଇବେ। These are the platforms or vehicles of social media. Social ମିଡ଼ିଆରେ ଆପଣ ଯେଉଁ କଣ୍ଟେଣ୍ଟଟା ଦେଉଛନ୍ତି, it's like selling a product.
ଆଗକୁ ନିର୍ବାଚନ ଆସୁଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆ ନିର୍ବାଚନ ପ୍ରଚାରର ଗୋଟିଏ ପ୍ଲାଟଫର୍ମ ସାଜିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିନିୟର ଜର୍ଣ୍ଣାଲିଷ୍ଟ ଅକ୍ଷୟ ସାହୁ ସାର୍ ଅଛନ୍ତି, ତାଙ୍କ ସହିତ ଏ ବାବଦରେ ଆଲୋଚନା କରିବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ସାର୍, କ'ଣ କହିବେ, ସୋସିଆଲ ମିଡିଆରେ ବର୍ତ୍ତମାନ ନିର୍ବାଚନ ପ୍ରଚାର ଯୋଉ ହଉଛି, ଏଇଟା କେତେ ମାତ୍ରାରେ ପ୍ରଭାବଶାଳୀ ହୋଇପାରିବ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁ ନିର୍ବାଚନ ପ୍ରଚାର କରାଯାଉଛି, ସେ ଆଜିକାର କଥା ନୁହେଁ। 2014 ମସିହାରୁ ଆମେ ଦେଖି ଆସୁଛେ, ସୋସିଆଲ ମିଡ଼ିଆକୁ ନିର୍ବାଚନ ସମୟରେ ବ୍ୟାପକ ଭାବରେ ୟୁଜ୍ କରାଯାଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡ଼ିଆକୁ କିଭଳି ନିର୍ବାଚନରେ ଆପଣଙ୍କର ପ୍ରୟୋଗ କରାଯାଇପାରେ ଏବଂ ସାର୍ଥକ ଭାବରେ ପ୍ରୟୋଗ କରାଯାଇପାରେ, ସିଏ ତାର ନମୁନା ଗୋଟାଏ ପ୍ରଦର୍ଶନ କରିଛନ୍ତି। ସେ ଯେତେବେଳେ ଗୁଜୁରାଟରେ ଚିଫ୍ ମିନିଷ୍ଟର ଥିଲେ, ସେହି ସମୟରେ ସେ ସୋସିଆଲ ମିଡ଼ିଆର ବ୍ୟାପକ ପ୍ରୟୋଗ କରୁଥିଲେ ଏବଂ ସେତେବେଳେ 2014 ମସିହାରେ ଯେତେବେଳେ ବିଜେପି ପାର୍ଲାମେଣ୍ଟାରୀ ପାର୍ଟି ବୋର୍ଡ଼ରେ ନିଷ୍ପତ୍ତି ହେଲା ଯେ ସିଏ ହିଁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ, ବିଜେପି ସେତେବେଳେ launched an all out social media campaign, ଅର୍ଥାତ୍ ଭରପୁର ଭାବରେ ଗୋଟେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଆରମ୍ଭ କରାଗଲା ଏବଂ ପ୍ରଥମ ମେସେଜ ଥିଲା ଗୁଜୁରାଟ ମଡେଲ। ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣଙ୍କର ଯେତେବେଳେ ଆପଣ ପ୍ୟାକେଜିଂ କରୁଥିବେ ବା ସବୁଠୁ ବଡ଼ କଥା ହେଲା କଣ୍ଟେଣ୍ଟ। କଣ୍ଟେଣ୍ଟ ଅର୍ଥ ଯଦି ସାଧାରଣ ଲୋକଙ୍କ ଭାଷାରେ କହିବା, କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି। ତାଙ୍କର ଗୋଟିଏ ଦୁଇଟା ୱାର୍ଡ଼, ସେ ଦୁଇଟା ହେଲା ଗୁଜୁରାଟ ମଡେଲ। ଅର୍ଥାତ୍ ସିଏ ଦୁନିଆକୁ କହିବାକୁ ଚାହିଁଲେ ଯେ here is a person who headed Gujarat government as chief minister. ସିଏ ଗୁଜୁରାଟକୁ ସମ୍ପୂର୍ଣ୍ଣ ବିକାଶ କରିଦେଇଛନ୍ତି ଏବଂ ସିଏ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ସେ ଗୁଜୁରାଟ ମଡେଲରେ ସିଏ ଯେଉଁ ଢାଞ୍ଚାରେ ଗୁଜୁରାଟକୁ ବିକଶିତ କରିଛନ୍ତି, ସେଇ ଢାଞ୍ଚାରେ ଆପଣଙ୍କର ମାନେ ଭାରତକୁ ବିକଶିତ କରିବେ। ତ ମାନେ ସୋସିଆଲ ମିଡ଼ିଆରେ ଆପଣ ଯେଉଁ କଣ୍ଟେଣ୍ଟଟା ଦେଉଛନ୍ତି, it's like selling a product. ଯେମିତି ମାର୍କେଟରୁ ଆପଣ ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି, ଯେଉଁ ପ୍ରଡ଼କ୍ଟଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ତାକୁ ଉଚିତ ଦାମ ଦେଇକି, ଦରକାର ପଡ଼ିଲେ ଅଧିକ ଦାମ ଦେଇକି କିଣୁଛନ୍ତି। ସେମିତି ସୋସିଆଲ ମିଡ଼ିଆରେ ଯେଉଁ କଣ୍ଟେଣ୍ଟଟା ଆସୁଛି, ସେଇଟା ବି ଗୋଟେ ପ୍ରଡ଼କ୍ଟ। ଲୋକ ତାକୁ ଯଦି ଭଲ କଣ୍ଟେଣ୍ଟ ହେଇଥିବ, ଲୋକ ତାକୁ ଗ୍ରହଣ କରିବେ, ଭଲ ପାଇବା ଦେବେ ଏବଂ ସମର୍ଥନ ଦେବେ। ଯଦି ଭଲ କଣ୍ଟେଣ୍ଟ ନ ହେଇଥିବ, ଲୋକ ତାକୁ ରବିଶ ବୋଲି କହିକି ତାକୁ ରିଜେକ୍ଟ କରିବେ। ତ ସେଇଥିରୁ ଆମେ ଦେଖିବେ, ସେଇ ଯେଉଁ ଗୁଜୁରାଟ ମଡ଼େଲ ସେ କହିଲେ, ନରେନ୍ଦ୍ର ମୋଦିଙ୍କୁ ଏକାଥରେ ରାତାରାତି ସେଇଟାକୁ ଆପଣ ଭାରତୀୟମାନଙ୍କ ନିକଟରେ ପହଞ୍ଚେଇ ଦେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ ଆପଣଙ୍କର ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସିଏ ବି ମଧ୍ୟ ଆପଣ 2014 ବେଳକୁ ବ୍ୟାପକ ଭାବରେ ସୋସିଆଲ ମିଡ଼ିଆର ୟୁଜ୍ କଲେ ଏବଂ ତାହା ମଧ୍ୟ ତାଙ୍କ ପାଇଁ ବେଶ ଶୁଭଦାୟୀ, ଫଳଦାୟୀ, ଲାଭଦାୟୀ ମଧ୍ୟ ମାନେ ସାବ୍ୟସ୍ତ ହେଲା। ଏବଂ ଆମେ ଦେଖୁଛେ, ତା ପରଠାରୁ ସୋସିଆଲ ମିଡ଼ିଆରେ ଉଭୟ କେନ୍ଦ୍ର ସରକାର ଏବଂ ଆପଣଙ୍କର ଓଡ଼ିଶା ସରକାର, ଅନ୍ୟ ରାଜ୍ୟ ସରକାର ବ୍ୟାପକ ମାତ୍ରାରେ ଭରପୁର ଭାବରେ ସୋସିଆଲ ମିଡ଼ିଆର ପ୍ରୟୋଗ କରୁଛନ୍ତି। ଏବଂ ସୋସିଆଲ ମିଡ଼ିଆକୁ ଆପଣ ଯଦି ଦେଖିବେ, ତାର ଆପଣ ସୋସିଆଲ ମିଡ଼ିଆରେ ସବୁଠୁ କ୍ୟାମ୍ପେନିଂଟା ଆପଣଙ୍କର କଷ୍ଟ ଇଫେକ୍ଟିଭ ହେଉଛି, ଅଧିକ ଖର୍ଚ୍ଚ ହେଉନି। ଆପଣ ବ୍ୟାନର ପୋଷ୍ଟିଂ, ହୋର୍ଡ଼ିଂ ହେଉନି।
ଶସ୍ତା ରହୁଛି ସାର୍।
ଆପଣ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଆପଣ ମେସେଜଟାକୁ ପଠାଇବେ। These are the platforms or vehicles of social media. ତା ଦେହରେ ଆପଣ ଅଳ୍ପ ଖର୍ଚ୍ଚରେ, ସ୍ୱଳ୍ପ ଖର୍ଚ୍ଚରେ ଆପଣ ତାଙ୍କୁ କ'ଣ କରିପାରିବେ, ଆପଣଙ୍କ ରିଚ୍ଟା ପହଞ୍ଚେଇ ପାରିବେ। 1000 ଦିଅନ୍ତୁ, 5000 ଟାର୍ଗେଟ୍ କରନ୍ତୁ, 5 ଲକ୍ଷ କରନ୍ତୁ, 5 କୋଟି କରନ୍ତୁ, ଆକର୍ଡ଼ିଂ ଟୁ ତାକୁ ଆପଣ ବଲ୍କ ମେସେଜ ଯେତେବେଳେ ଆପଣଙ୍କର ଯିବ, ଆପଣ ସେଇ ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ସେମିତି ମେସେଜ ଆପଣ ବଲ୍କ ମେସେଜ, ଅର୍ଥାତ୍ ପୁଳାଏ ମେସେଜ ଯିବ, ଆପଣ ଟାର୍ଗେଟ୍ କରିବେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ମୋବାଇଲ ୟୁଜର, ତାଙ୍କ ପାଖରେ ପହଞ୍ଚିବେ କି ନିଜ ରାଜ୍ୟର କି ଦେଶର। ତେଣୁକରି ସେଇଟା ଆମେ ଦେଖିବା, ଏଗୁଡ଼ା ହେଉଛି ଚିପର ଆପଣଙ୍କର ମିଡ଼ିୟମ୍ ଅଫ୍ ଆପଣଙ୍କର କହିବେ ପବ୍ଲିସିଟି।
କେତେ କ'ଣ ଟଙ୍କା ସାର୍ ଏଥିରେ ଖର୍ଚ୍ଚ ହଉଥିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ପ୍ରତ୍ୟେକ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ, ସେମାନେ ସମସ୍ତେ ହେଉଛନ୍ତି ଆଇଦର ଫେସବୁକ୍ର ୟୁଜର ବା ହ୍ୱାଟ୍ସଆପ୍ ଗ୍ରୁପ୍ର ୟୁଜର। ଫେସବୁକ୍ରେ ଆପଣ ଦେଖିଥିବେ, ଆପଣଙ୍କୁ ଗୋଟେ ମେସେଜ ପପ୍ ହେଉଥିବ ଯେ ଆପଣ 500 ଟଙ୍କା ଦିଅନ୍ତୁ, 1000 ଲୋକଙ୍କ ପାଖରେ ପହଞ୍ଚନ୍ତୁ, ମାନେ ମ୍ୟାକ୍ସିମାଇଜ୍ your rich ତା ଦେହରେ ଲେଖା ହେଉଥିବ। ତେଣୁକରି ଆପଣ ମାନେ ଗୋଟିଏ ଦିନ ଭିତରେ ଲକ୍ଷେ ଲୋକଙ୍କ ପାଖରେ ପହଞ୍ଚନ୍ତି। ସେ ତାପରେ ଦେ ଚାର୍ଜ ପର୍ଟିକୁଲାର ଆମାଉଣ୍ଟ। ତ ତେଣୁ କରିକିରି ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ, ସେଇ ହିସାବରେ ଆପଣ ପେ କରିବେ। ଯଦି ସେ ଖର୍ଚ୍ଚଟାକୁ ଆପଣ ହିସାବ କରିବେ, that is much more cheaper than other medium of publicity. ଆପଣଙ୍କର ଗୋଟେ ହୋର୍ଡ଼ିଂ ବ୍ୟାନର ଲଗେଇଲା ବେଳକୁ ଯେତିକି ଖର୍ଚ୍ଚ ହେଉଛି, ତାର ଢେର ମାନେ କମ୍ ଖର୍ଚ୍ଚ ଆପଣଙ୍କର ସୋସିଆଲ ମିଡ଼ିଆରେ। ଏବଂ ଯେହେତୁ ଆଜିକା ଡେଟ୍ରେ ଆପଣଙ୍କର ସମସ୍ତେ ଆଣ୍ଡ୍ରଏଡ଼, ପ୍ରାୟତଃ ପ୍ରତି ଲୋକଙ୍କ ହାତରେ ଆଣ୍ଡ୍ରଏଡ଼ ଫୋନ୍ସ ରହିଛି।
ସ୍ମାର୍ଟଫୋନ୍ ରହିଛି। ତ ସମସ୍ତେ ଯେହେତୁ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସ୍ମାର୍ଟଫୋନ୍ ବ୍ୟବହାରକାରୀ ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆରେ ସେ ମେସେଜଟା ପହଞ୍ଚି ଯାଉଛି। ଆପଣ ଯଦି ସେଇଟା if it is ମାନେ ଆପଣଙ୍କର ତା ରିଚ୍ଟାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାକୁ ଜଣେ ଟାର୍ଗେଟ୍ କରିଥିବ, ତାହେଲେ ସେଇ ଯେଉଁ କଣ୍ଟେଣ୍ଟଟା it will pop up, ଅର୍ଥାତ୍ ଆପେ ଆପେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସେଇଟା ଆସିଯିବ। ତେଣୁକରି ସେଇଥିପାଇଁ ସୋସିଆଲ ମିଡ଼ିଆକୁ ବ୍ୟାପକ ଭାବରେ ବ୍ୟବହାର କରୁଛନ୍ତି।
ସାର୍, ଆପଣ ତ କହିଲେ 10 ବର୍ଷ ହେଲାଣି ଏଇଟା ଚାଲିଛି, ସୋସିଆଲ ମିଡ଼ିଆରେ ପ୍ରଚାରଟା 10 ବର୍ଷ ହେଲାଣି ଚାଲିଛି, ଏଇଟା କୌଣସି
ନା, ପୂର୍ବରୁ ଚାଲିଥିଲା, 10 ବର୍ଷ ହେଲା ବ୍ୟାପକ ମାତ୍ରାରେ ବ୍ୟବହାର କରାଯାଉଛି।
ବ୍ୟାପକ ମାତ୍ରାରେ ଚାଲିଛି ସାର୍। ପୂର୍ବରୁ ଚାଲିଥିଲା, 10 ବର୍ଷ ହେଲାଣି ବ୍ୟାପକ ମାତ୍ରାରେ ଚାଲିଛି ବୋଲି ଆପଣ ସାର୍ କହିଲେ। ତାହେଲେ ଏଇ ଯେଉଁ ପ୍ରାର୍ଥୀମାନେ ରହିଲେ ତାଙ୍କୁ ଭୋଟ ମିଳିବାରେ ସାର୍ ଏଇଟା ମାନେ ଭୋଟ ମିଳୁଛି ସାର୍? ଆପଣ ତ ନିହାତି ଭାବରେ ସିନିୟର ଜର୍ଣ୍ଣାଲିଷ୍ଟ ଯେହେତୁ ଆନାଲାଇଜ କରିଥିବେ, ଜିନିଷଟା ଜାଣିଥିବେ ସାର୍, ଭୋଟ ମିଳେ, ଏଇଟା ସହାୟକ ହୁଏ, ପୁରା ପ୍ରପର କାମରେ ଲାଗେ କି, ଲୋକମାନେ ଇଫେକ୍ଟ ହୁଅନ୍ତି?
ଦେଖନ୍ତୁ, ଭଲ ଖାଦ୍ୟଟା ହଜମ ହୁଏ। ଯଦି ଖରାପ ଖାଦ୍ୟ ଆପଣ ଖାଇବେ, ବଦହଜମ ହେବ, ଆପଣ ରୋଗଗ୍ରସ୍ତ ହେବେ। ସୋସିଆଲ ମିଡ଼ିଆରେ ଭଲ କଣ୍ଟେଣ୍ଟ ଯେତେବେଳେ ରାଜନୈତିକ ଦଳ ଦେଇଛନ୍ତି, ତାକୁ ଲୋକ ଗ୍ରହଣ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣ ଖରାପ ଜିନିଷଟି ଦେବେ, ଖରାପ ଖାଦ୍ୟ ଦେଲା ଭଳି, ସେଇଟା that will boomerang, ଅର୍ଥାତ୍ ତାର ନକାରାତ୍ମକ ଫଳ ଆପଣ ଦେଖିବେ। ନରେନ୍ଦ୍ର ମୋଦିକୁ ଯେତେବେଳେ ଆପଣଙ୍କର ଦେଖିବେ ସୋସିଆଲ ମିଡ଼ିଆରେ କିଛି ଲୋକ ଗାଳି କଲେ, କିଛି ରାଜନୈତିକ ଦଳର ବିଭିନ୍ନ ପ୍ରକାର ଆପଣଙ୍କର ଖରାପ ଭାଷା, କଟୁ ଭାଷା କହିକିରି ସେ ଦଳମାନେ ଆପଣ ଦେଖିବେ ଜନସାଧାରଣ ବା ମତଦାତାମାନେ ତାଙ୍କୁ ଶାସ୍ତି ଦେଲେ। ତେଣୁକରି ସୋସିଆଲ ମିଡ଼ିଆରେ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, କଣ୍ଟେଣ୍ଟ ଉପରେ ଆପଣ ଗୁରୁତ୍ୱ ଦେବେ, ସେ ବାର୍ତ୍ତା ଉପରେ ଗୁରୁତ୍ୱ ଦେବେ ଯେ ସେ ବାର୍ତ୍ତାଟା ଶୁଦ୍ଧ ହେଇଥିବା ଦରକାର, ପବିତ୍ର ହେଇଥିବା ଦରକାର, କିମ୍ବା ଶୁଦ୍ଧ ପବିତ୍ର ନ ହଉ, ଅତ୍ୟନ୍ତ କ୍ଷତିକାରୀ ହେଇନଥିବ କି ସାଧାରଣ ଯିଏ ସୋସିଆଲ ମିଡ଼ିଆରେ ୟୁଜର ଅଛି, ଯିଏ ଦେଖୁଛି, ତା ମନରେ ଆଘାତ ହେଉନଥିବ କି ସିଏ ଗୋଟେ ନକାରାତ୍ମକ ଇମ୍ପ୍ରେସନ୍ ନେଉନଥିବ, ତାହେଲେ ଯାଇକରି ସେଇଟା ଲାଭଦାୟୀ ହେବ।
ପ୍ରଭାବିତ ହେଇଛନ୍ତି ସାର୍ ଆଗରୁ ସୋସିଆଲ ମିଡ଼ିଆରେ ପ୍ରଚାର ଦ୍ୱାରା ଆପଣ?
ସୋସିଆଲ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସକାରାତ୍ମକ ପ୍ରଭାବିତ ହେଇକରି ଆପଣଙ୍କ ପ୍ରଧାନମନ୍ତ୍ରୀ ହେଲେ। ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆରେ ଯେତେବେଳେ ତାଙ୍କର ଦେଖିବେ ମାନେ ବିରୋଧୀ ଦଳମାନେ ତାଙ୍କୁ କ'ଣ କରନ୍ତି, ଆଟାକ୍ କରନ୍ତି ବିଭିନ୍ନ ପ୍ରସଙ୍ଗରେ, ସିଏ ତାର ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି ପଜିଟିଭ, ତାକୁ ଗୋଟେ କାଉଣ୍ଟର ଦେଇକରି ତାକୁ ନିଜର ଯେଉଁ ମାନେ କ୍ରମ କ୍ଷୟିଷ୍ଣୁ ତାଙ୍କର ଯେଉଁ ଥିଲା ଗୋଟାଏ ପ୍ରକାର ପପୁଲାରିଟି, ତାକୁ ସେ ଷ୍ଟେଡି କଲେ, ପୁଣି ତା ଉପରେ ବଢ଼ାଇବାକୁ ଚେଷ୍ଟା କଲେ। ସୋସିଆଲ ମିଡ଼ିଆର ଅର୍ଥ ହେଉଛି ଆପଣ କ'ଣ କରିବେ, ନିଜର ପପୁଲାରିଟିକୁ ଇନକ୍ରିଜ୍ କରିବେ। ଯଦି ଡିକ୍ରି ହେଉଛି, you have to make it steady, ତାଙ୍କୁ ଗୋଟା ଜାଗାରେ ରଖିବେ, then again you have to make effort to lift it up, ତାକୁ ତା ଉପରକୁ ମାନେ ବଢ଼େଇବେ। ତ social media it can work in many respects. ତ ଆପଣ ତାକୁ କିଭଳି ମାନେ ଯେମିତି ଗୋଟେ ଇନଷ୍ଟ୍ରୁମେଣ୍ଟଟାକୁ ଯେମିତି ଗୋଟେ ସୈନ୍ୟ ୟୁଜ୍ କରେ, ସେମିତି ଗୋଟେ ୟୁଜର ତାକୁ ତାର ଠିକଣା ଭାବରେ ଯଦି ପ୍ରୟୋଗ କରିପାରିବ, he or she will reap rich dividends.
ଧନ୍ୟବାଦ ସାର୍, ଧନ୍ୟବାଦ ସମୟ ଦେଇଥିବାରୁ, ଧନ୍ୟବାଦ ସାର୍ ଏତେ ସୁନ୍ଦର ଆଲୋଚନା ପାଇଁ। ସାର୍, ମେନ୍ ଆପଣଙ୍କର ସାର୍ ରହୁଛି ଯେ ଯଦି କଣ୍ଟେଣ୍ଟ ଭଲ ରହିବ ତାହେଲେ ନିହାତି ଭାବରେ ଯେକୌଣସି ଦଳ ପ୍ରଚାର କରିବେ ସେ ଲାଭବାନ ହୋଇପାରିବେ।
ବିଲକୁଲ।
ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ସାର୍ଙ୍କ ସହିତ ଆମେ ଯେଉଁ ଆଲୋଚନା କଲୁ ସେଥିରେ ଆପଣଙ୍କର ମତାମତ କ'ଣ ରଖୁଛନ୍ତି ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।